ଯଦି ଆପଣ ଏହିପରି ଭଲ ଭଲ ରୋଷେଇ ଦେଖିବା ପାଇଁ ଚାହାନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ହଁ, ଭିଡ଼ିଓକୁ ସେୟାର କରିବା ପାଇଁ ଜମା ବି ଭୁଲିବେନି। ନମସ୍କାର, ରଶ୍ମିସ୍ କିଚେନରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଦଲିଆରେ ଚାଇନିଜ୍ ଦଲିଆ ତିଆରି କରିବା। ତେବେ ଚାଲନ୍ତୁ। ଗ୍ୟାସ୍ ଅନ୍ କରିବା, କୁକର୍ ଗରମ କରିବା। ପ୍ରେସର କୁକର୍ରେ ଆମେ ଗୋଟେ ଚାମଚ ତେଲ ଦେଲେ। ତେଲ ଗରମ ହେଇଗଲା ପରେ ଆମେ ସେଥିରେ ଦଲିଆକୁ ପକାଇକି ଭାଜି ନେବା। ଦଲିଆକୁ ଆମେ ପାଣିରେ ଓଦା କରିନେ, ଡାଇରେକ୍ଟ ଆମେ ଏଥିରେ ତେଲରେ ଭାଜି ନେବା। ଦଲିଆକୁ ଏମିତି ଭାଜିବା ଦ୍ୱାରା ବହୁତ ଭଲ ଭାବରେ ଭାଜି ହେଇଯାଇଥାଏ ଏବଂ ତାହା ବହୁତ ଭଲ ବାସ୍ନା ଆସିଥାଏ, ଗୋଟି ଗୋଟି ରହିଥାଏ। ଆମେ ଏଥିରେ ଦେଢ଼ କପ୍ ଦଲିଆକୁ ଭାଜିଲେ। ମୁଁ ସମ୍ପୂର୍ଣ୍ଣ ଫ୍ୟାମିଲି ପାଇଁ ଗୋଟେ ଟାଇମ୍ର ମିଲ୍ ବନେଇବି ଏଥିରେ। ଏହା ବହୁତ ହି ବଢ଼ିଆ ଲାଗିଥାଏ ଏବଂ ତାହା ଦେହ ପାଇଁ ମଧ୍ୟ ବହୁତ ଭଲ। ଏଇଟା ଖଣ୍ଡି ଗହମ, ବହୁତ ହି ବଢ଼ିଆ ଦେହ ପାଇଁ। ଏହାକୁ ଆମେ ତେଲରେ ଭାଜିବା 2 ମିନିଟ୍ ପର୍ଯ୍ୟନ୍ତ। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ହାଇରେ ରଖିକି ଏହାକୁ ଆମେ ଲଗାତାର ଏମିତି ଭାଜିବା, ନଚେତ୍ ତଳେ ଲାଗିଯାଇପାରେ। କେଉଁ ପଟୁ ଯେମିତି କିଛି ଲାଗିବନି, ସେମିତି ଦେଖିକି ଆମେ ଏହାକୁ ଭଲ ଭାବରେ ଭାଜି ନେବା। ଆପଣ ଦେଖୁଛନ୍ତି, କଲର୍ ଟିକେ ଚେଞ୍ଜ ହେଇ ଆସିଲାଣି ଦଲିଆର, ଟିକେ ଧଳାଳିଆ ପଡ଼ି ଆସିଲାଣି। ଆମର ଦଲିଆ ହେଇଗଲାଣି। ଦେଖନ୍ତୁ, ଏଥିରେ ଆମେ ପାଣି ଦେବା। ପାଣିର ଭାଗ ମାପ ଆମେ ଦଲିଆର ଦେଢ଼ ଗୁଣ ନେବା, ମାନେ ଗୋଟେ କପ୍ ଦଲିଆ ପାଇଁ ଆମେ ଦେଢ଼ କପ୍ ପାଣି ନେବା। ମୁଁ ଏଠାରେ ଦେଢ଼ କପ୍ ଦଲିଆ ପକାଇଛି, ସେ ଅନୁସାରେ ମୁଁ ଦେଢ଼ ଗୁଣ ପାଣି ଦେବି। ଦଲିଆ ହେଇଗଲାଣି। ଗ୍ୟାସ୍ ଫ୍ଲେମ୍କୁ ବର୍ତ୍ତମାନ ସ୍ଲୋରେ ରଖନ୍ତୁ, ପାଣି ଢାଳନ୍ତୁ। ଏଇଟା ମିଡ଼ିୟମ୍ କ୍ୱାଲିଟିର ଦଲିଆ, ସେଥିପାଇଁ ଆମେ ଦେଢ଼ କପ୍ ପାଣି ଦେଲେ। ଯଦି ଏଇଟା ସରୁ ଦାନାର ଦଲିଆ ହେଇଥାନ୍ତା, ତାହେଲେ ଆମେ ଗୋଟେ କପ୍ ଦଲିଆରେ ଗୋଟେ କପ୍ ପାଣି ଦେଇଥାନ୍ତେ। ଦେଖିବେ ଆପଣଙ୍କର ଦଲିଆ କେଉଁ ସାଇଜ୍ ବା କେମିତି କ୍ୱାଲିଟିର ଦଲିଆ, ସେ ଅନୁସାରେ ଆପଣ ପାଣି ଦିଅନ୍ତୁ। ମୁଁ ମିଡ଼ିୟମ୍ କ୍ୱାଲିଟିର ବ୍ୟବହାର କଲି, ସେଥିପାଇଁ ମୁଁ ଦେଢ଼ କପ୍ ପାଣି ଦେଲି। ପାଣି ଦେଇ ସାରିଲା ପରେ ଭଲ ଭାବରେ ଗୋଳେଇ ଦେଲେ। ଏବେ ଆମେ ଏଥିରେ ଲୁଣ ପକାଇବା ଗୋଟେ ଚାମଚ। ଭଲ ଭାବରେ ମିଶାଇକି ଆମେ ଏହାକୁ ଢାଙ୍କୁଣୀ ଦେଇକି ଗୋଟେ ସିଟି ଆସିବା ପର୍ଯ୍ୟନ୍ତ ଅପେକ୍ଷା କରିବା। କୁକର୍ରେ ସିଟି ଦେଇଦେବା। ଗ୍ୟାସ୍ର ଫ୍ଲେମ୍କୁ ହାଇରେ ରଖିବା। ଗୋଟିଏ ହୁଇସିଲ୍ ଆସିଲା ପରେ ଆମେ ଗ୍ୟାସ୍କୁ ବନ୍ଦ କରିଦେବା। ଗୋଟେ ହୁଇସିଲ୍ ଆସି ସାରିଥିଲା। ଏବେ ଆମେ ସମ୍ପୂର୍ଣ୍ଣ ଗ୍ୟାସ୍କୁ ବାହାର କରିଦେଲେ। ପ୍ରେସର ବାହାର କରିସାରିଲା ପରେ ଆମେ ଢାଙ୍କୁଣୀ ସତର୍କତାର ସହିତ ଓପନ୍ କଲେ। ଦେଖନ୍ତୁ, ଆମର ଦଲିଆ ଏକଦମ ଝୁରଝୁରା ହେଇଛି। ବହୁତ ବଢ଼ିଆ ଦଲିଆ ଆମର ରେଡ଼ି ହେଇଛି। ଏବେ ଆମେ ଏହାକୁ ଖୋଲା ରଖିବା, ଯାହାଫଳରେ କି ତାହା ଟିକେ ଥଣ୍ଡା ହେଇଯିବ। ଏବେ ଚାଲନ୍ତୁ କଡ଼େଇ ଗରମ କରିବା ଏବଂ ଏହାକୁ ତିଆରି କରିବା। ସାଇଡ଼୍ ରଖିବା। କଡ଼େଇ ଆମେ ଗରମ କଲେ, ସେଥିରେ ଆମେ ତେଲ ଦେବା। ନର୍ମାଲ୍ କୁକିଂ ଅଏଲ୍ ନେଲେ 2 ଚାମଚ, ବଡ଼ ଚାମଚରେ 2 ଚାମଚ। ତେଲ ଆମର ଗରମ ହେଇଗଲାଣି। ଏବେ ଆମେ ସେଥିରେ କଟା ପିଆଜକୁ ଆଡ଼୍ କରିବା। 2ରୁ 3ଟା ପିଆଜକୁ ଆମେ କାଟିକି ରଖିଛେ, ସେଟାକୁ ଆମେ ଆଡ଼୍ କଲେ। ପିଆଜକୁ ଆମେ ଭଲ ଭାବରେ ଭାଜିବା। ଗ୍ୟାସ୍ର ଫ୍ଲେମ୍ ଆମର ହାଇରେ ଅଛି। ଟିକେ ଲୁଣ ପକାଇଦେଲେ, ଯାହାଦ୍ୱାରା କି ପିଆଜ ଭଲ ଭାବରେ ଜାରି ହେଇଯିବ। ଏବେ ଆମେ ସେଥିରେ କଟା ଗାଜର ଆଡ଼୍ କଲେ। ବହୁତ ଛୋଟ ଛୋଟ ଆକାରରେ ଆମେ ଗାଜରକୁ କାଟି ରଖିଥିଲେ। ପାଖାପାଖି 2ରୁ 3ଟା ଗାଜରକୁ ଆମେ ଆଡ଼୍ କଲେ। ଏବେ ଆମେ ସେଥିରେ ବନ୍ଧାକୋବି ଆଡ଼୍ କରିବା। ବନ୍ଧାକୋବି ଆମେ ସେମିତି ଛୋଟ ଛୋଟ ଆକାରରେ କାଟିକି ଗୋଟେ କପ୍ ଆଡ଼୍ କଲେ। ବିଭିନ୍ନ ପ୍ରକାରର ପରିବା ଆମେ ଏଥିରେ ପକାଇବା। ଯେହେତୁ ଆମେ ଚାଇନିଜ୍ ଦଲିଆ କରୁଛେ, ସେ ଅନୁସାରେ ଚାଇନିଜ୍ର ଯାହା ପରିବା ଦରକାର ସେଥିରେ ଆମେ ପକାଇବା। ଏବେ ଆମେ କ୍ୟାପ୍ସିକମ୍ ପକାଇବା। କ୍ୟାପ୍ସିକମ୍କୁ ମଧ୍ୟ ଆମେ କାଟିକି ରଖିଥିଲେ, ମିଶାଇଦେଲେ। ଗ୍ୟାସ୍ର ଫ୍ଲେମ୍କୁ ହାଇରେ ରଖିକି ଆମେ ସବୁକୁ ଭାଜିବା। କଞ୍ଚା ଲଙ୍କା ଆଡ଼୍ କରିବା। 2ରୁ 3ଟା କଞ୍ଚା ଲଙ୍କା ଆମେ ଆଡ଼୍ କଲେ। ଟମାଟୋ ଆଡ଼୍ କରିବା 2ଟା। ଭଲ ଭାବରେ ମିଶାଇଦେବା।
ପରିବାକୁ ଆମେ ଭଲ ଭାବରେ ଭାଜିବା ଗ୍ୟାସ୍ର ଫ୍ଲେମ୍କୁ ହାଇରେ ରଖିକି। ଗ୍ରୀନ୍ ମଟର ଆଡ଼୍ କଲେ, ଯଦି ଆପଣଙ୍କ ପାଖରେ ଆଭେଲେବୁଲ୍ ଅଛି ତାହେଲେ ପକାନ୍ତୁ। ମୋ ପାଖରେ ଫ୍ରୋଜେନ୍ ଗ୍ରୀନ୍ ମଟର ଆଭେଲେବୁଲ୍ ଥିଲା। ଭଲ ଭାବରେ ଏହାକୁ ଭାଜି ନେବା। ହଳଦୀ ଆଡ଼୍ କରିବା। ପରିବା ଟିକେ ଭାଜି ହେଇଗଲାଣି, ଏବେ ଆମେ ହଳଦୀ ଆଡ଼୍ କରିବା ଅଧା ଚାମଚ। ଲଙ୍କାଗୁଣ୍ଡ ସ୍ୱାଦ ଅନୁସାରେ ପକାଇବା। ଲଙ୍କାଗୁଣ୍ଡ ବଦଳରେ ଆପଣ ଗୋଲମରିଚ ପାଉଡ଼ର ଆଡ଼୍ କରିପାରନ୍ତି। ଭଲ ଭାବରେ ଗୋଳେଇ ଦେବା। ଏବେ ଆମେ ସେଥିରେ ରେଡ଼ିମେଡ଼୍ ମ୍ୟାଗି ପାଉଡ଼ର, ଯେଉଁଟାକି ଚାଇନିଜ୍ର ମ୍ୟାଗି ପାଉଡ଼ର ମିଳୁଛି, ସେଇଟା ହିଁ ଆମେ ଏଥିରେ ଆଡ଼୍ କଲେ। ଗୋଟେ ଚାମଚ ଆମେ ଏଥିରେ ମ୍ୟାଗି ପାଉଡ଼ର ଆଡ଼୍ କଲେ। ମ୍ୟାଗି ମସଲା ବି ଆପଣ ଆଡ଼୍ କରିପାରନ୍ତି। ଭଲ ଭାବରେ ମିଶାଇଦେବା, ଯାହାଦ୍ୱାରା କି ବହୁତ ଭଲ ଟେଷ୍ଟ ଆସିବ। ଲୁଣ ଆଡ଼୍ କଲେ ସ୍ୱାଦ ଅନୁସାରେ। ଆମେ ସମ୍ପୂର୍ଣ୍ଣ ଦଲିଆ ପାଇଁ ବର୍ତ୍ତମାନ ଲୁଣ ପକାଇଦେଲେ। ଏବେ ଆମେ ସେଥିରେ ସୋୟା ସସ୍ ଆଡ଼୍ କଲେ। 2ରୁ 3 ଚାମଚ ସୋୟା ସସ୍ ଆମେ ଆଡ଼୍ କରିବା। ଦେଖନ୍ତୁ, ଭଲ ଭାବରେ ଆମେ ଏବେ ଗୋଳେଇ ଦେବା। ଦେଖନ୍ତୁ, ବହୁତ ଭଲ ଭାବରେ ଆମେ ମିଶାଇ ଦେଲେଣି। ଏବେ ଆମେ ଦଲିଆକୁ ପକାଇବା, ଯେଉଁଟା ଆମେ ସିଝେଇ ରଖିଥିଲେ ଦଲିଆ। ଦେଖନ୍ତୁ କେତେ ଖୋଲା ଖୋଲା ହେଇଛି ଦଲିଆ। ସବୁବେଳେ ଦଲିଆକୁ ଆପଣ ଚେକ୍ କରିବେ ପ୍ରଥମେ, ଦଲିଆଟା ଆପଣଙ୍କର ସରୁ ଦାନା କି ମୋଟା ଦାନା କି ମିଡ଼ିୟମର। ଯଦି ଆପଣଙ୍କର ଦାନା ସରୁ ଅଛି ତାହେଲେ ପାଣିର କ୍ୱାଣ୍ଟିଟି କମାନ୍ତୁ, ଯଦି ମୋଟା ଅଛି ପାଣିର କ୍ୱାଣ୍ଟିଟି ବଢ଼ାନ୍ତୁ। ଦେଖନ୍ତୁ, ବହୁତ ଭଲ ଭାବରେ ଆମର ମିଶିଗଲା। ଅଳ୍ପ ମିଶାଇଲେ ତାପରେ ବାକି ତକ ଦଲିଆ ଆମେ ପକାଇକି ମିଶାଇଦେବା। ଦଲିଆକୁ ଗୋଳେଇଲା ବେଳେ ଗ୍ୟାସ୍ର ଫ୍ଲେମ୍କୁ ସିମ୍ରେ ରଖନ୍ତୁ। ଭଲ ଭାବରେ ଗୋଳେଇ ସାରିଲା ପରେ ଦେଖନ୍ତୁ ମିଶିଗଲା। ଏବେ ଆମେ ସେଥିରେ ଟମାଟୋ କ୍ୟାଚଅପ୍ ଆଡ଼୍ କଲେ 2ରୁ 3 ଚାମଚ। ଭଲ ଭାବରେ ମିଶାଇଦେବା। ବର୍ତ୍ତମାନ ଆମେ ଗୋଲମରିଚ ଟିକେ ଆଡ଼୍ କଲେ। ଗୋଲମରିଚକୁ ଫ୍ରେଶ୍ ଆମେ ଗୁଣ୍ଡ କରିକି ଏଥିରେ ପକାଇଲେ ବହୁତ ଭଲ ବାସ୍ନା ଆସିବ। ଆପଣ ଏଥିରେ ଚାହିଁଲେ ଚାଇନିଜ୍ ସଲ୍ଟ ବା ଅଜିନୋମୋଟୋକୁ ମଧ୍ୟ ଆପଣ ଆଡ଼୍ କରିପାରନ୍ତି। ବହୁତ ଭଲ ଭାବରେ ଆମେ ମିଶାଇ ଦେଲେ। ଦେଖନ୍ତୁ, ଟମାଟୋ ସସ୍ ପକାଇଥିଲେ, ତେଣୁ ଆମେ ଭଲ ଭାବରେ ମିଶାଇବା। ଦେଖନ୍ତୁ, ଆମର ଦଲିଆ ଏକଦମ ରେଡ଼ି ହେଇଗଲାଣି, ଚାଇନିଜ୍ ଦଲିଆ। ଏବେ ଆମେ ତା ଉପରେ ଧନିଆ ପତ୍ର କାଟିକି ଏଥିରେ ସଜେଇଦେବା। ଆମର ଚାଇନିଜ୍ ଦଲିଆ ଏକଦମ ପ୍ରସ୍ତୁତ ହେଇଗଲା। ଏହାକୁ ଆପଣ ଯେକୌଣସି ସମୟରେ ଖାଇପାରିବେ। ଏବେ ଚାଲନ୍ତୁ ପରସି ନେବା। ଦେଖନ୍ତୁ, ଏବେ ଆମର ପ୍ରସ୍ତୁତ ହେଇଗଲା ଗରମା ଗରମ ଚାଇନିଜ୍ ଦଲିଆ। ଏହାକୁ ଆପଣମାନେ ମଧ୍ୟ ଘରେ ତିଆରି କରନ୍ତୁ, ସମସ୍ତଙ୍କୁ ଖୁଆନ୍ତୁ, ନିଜେ ମଧ୍ୟ ଖାଆନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ। ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ରଶ୍ମିସ୍ କିଚେନ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ରହିଲି, ନମସ୍କାର।